ଗତିଭ୍ରଷ୍ଟା ପ୍ରଭୁଚେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଉଦାର ସଦ୍ଗୁରୁ। ମୋର ପ୍ରାଣ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଇଷ୍ଟ ପରିବାରର ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଏ। ସତ୍ସଙ୍ଗରେ ଉପସ୍ଥିତ ଋତ୍ୱିକ ଦେବତା, ତାଙ୍କ ଚରଣରେ ମଧ୍ୟ ପ୍ରଣାମ ଜଣାଏ। ଉପସ୍ଥିତ କର୍ମୀମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣର ଗୁରୁଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟକୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ, ଯଥାମାନ୍ୟ ପ୍ରଣାମ ଜଣାଏ। ଏହି ସତ୍ସଙ୍ଗ ଆମକୁ ଆମର କୈଳାସ ଭାଇ ଆଉ ତାଙ୍କ ସହଧର୍ମିଣୀ ମମତା ମା ଦେଇଛନ୍ତି। ସେ କୈଳାସ ଭାଇ ଆମର ସତ୍ମନ୍ତ୍ର ସଦୀକ୍ଷା ଗ୍ରହଣ ନ କଲେ ମଧ୍ୟ ଏ ମମତା ମାଙ୍କର ଭାବ ବହୁତ ଆଗରୁ ସେ ଏଇ ମନ୍ତ୍ରଟି ପାଇଥିଲେ ମଧ୍ୟ ସେ ନିସ୍ତେଜ ହୋଇପଡ଼ିଥିଲେ। ଏଇ ଡିପି ୱାର୍କରେ ତାଙ୍କ ଏଇ କୈଳାସ ଭାଇ ଆମ ଜନସେବା କେନ୍ଦ୍ରକୁ ଥରେ ଯାଇଥାନ୍ତେ, ଏମିତି କଥା ଭାବରେ କହୁଥିଲେ। ଆଉ ଆମର ସ୍ତ୍ରୀ ମୋର ସବୁବେଳେ ଠାକୁରଙ୍କ କଥା କହେ, ଏମିତି କଥା ଆଲୋଚନା ହେଉ। ଯାହା ହଉ, ସେ ବିଚିତ୍ରା ମାଙ୍କ ସତ୍ସଙ୍ଗର ଆଗ୍ରହରେ ସେ ଗୋଟେ ଘର ପ୍ରତିଷ୍ଠା ତାଙ୍କ ବାପାଙ୍କ ଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ କରିବାର ଥିଲା, ବହୁତ ଦିନ ହେଲା ହୋଇପାରିନଥିଲା। ଯାହା ହଉ, ମାଙ୍କର ଭାବ ବହୁତ ସୁନ୍ଦର ଭାବରେ ଆଜି ଭଜନ କୀର୍ତ୍ତନ ହୋଇଛି। ମୁଁ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର, ଉପସ୍ଥିତ ସମସ୍ତଙ୍କର ଠାକୁରଙ୍କ ମଙ୍ଗଳ କାମନା କରେ ଏବଂ ସୁଦୀର୍ଘ ନିରାମୟ ଜୀବନ ସମସ୍ତେ ରୁହନ୍ତୁ, ଏହା ହିଁ ମୋ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଏଇ ଯେଉଁ କୈଳାସ ଭାଇ ମମତା ମାଙ୍କର ଭାବ, ଏଇ 18 ଭାଗରେ ଆମର ଗୁରୁ ଭାଇ ପ୍ରାୟ ଡିପି ୱାର୍କରେ ଆମେ ଦେଖିଲା ବେଳେ 15 ଜଣ, 16 ଜଣ ଗୁରୁ ଭାଇ ଦେଖାଯାଆନ୍ତି। କିନ୍ତୁ ତା ଦେହରୁ ଏଇ ବିଚିତ୍ରା, ଆମର ବିଚିତ୍ରା ମା ଯେଉଁ ଆମ ରବିଭାଇଙ୍କ ଘରର ପରିବାରର, ସେଇ ରବିଭାଇ ଇଷ୍ଟବୃତ୍ତି ଦିଅନ୍ତି। ଆଉ କୌଣସି ଲୋକ ଏଇ ଗାଁରୁ ବି ଇଷ୍ଟବୃତ୍ତି ଦିଅନ୍ତିନି। ଇଷ୍ଟବୃତ୍ତି ଦେବା ଦ୍ୱାରା ଠାକୁରଙ୍କ ସହିତ ଯୁକ୍ତ ରହିବା। ଯାହା ହଉ, ସେ ବିଚିତ୍ର ମାଙ୍କ ସାଙ୍ଗ ସଙ୍ଗାତ ଆଉ ମମତା ମାଙ୍କ ଫ୍ୟାମିଲି ଆଜି ତାଙ୍କ ସ୍ୱାମୀ ମନ୍ତ୍ର ଦାଦା ଦେଇଛନ୍ତି ବୋଧେ, ମନ୍ତ୍ର ଆଜି ନେବେ ସେ ଦାଦା। ଆମର କୈଳାସ ଭାଇ ଆଜି ମନ୍ତ୍ର ନେଇ ମଧ୍ୟ କହିଥିଲେ। ଯାହା ହଉ, ଆମର ସାବିତ୍ରୀ ମା ମଧ୍ୟ ସହଯୋଗ କରି ଦାଦାଙ୍କୁ କହୁଥିଲେ, ଆମେ ତ କୌଣସି ଦାଦା ଆସିବାର ନଥିଲା, ଠାକୁର ଦାଦା କେହି ଡିପି ୱାର୍କ କଥା କହୁ କହୁ ସାବିତ୍ରୀ ମା କହିଲେ। ଆଜି ବହୁତ ସୁନ୍ଦର ପରିବେଶ ଲାଗୁଛି। ଆଉ ଦାଦା ଅଛନ୍ତି ବଳଭଦ୍ର ଭାଇ, କିଛି 5 ମିନିଟ୍ 10 ମିନିଟ୍ ଆଲୋଚନା ରଖିବେ, ତାପରେ ଆମ ଦାଦା ସେଇ ଆଲୋଚନା ରଖିବେ। ଏତିକି କହୁଛି, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।